ଆଜି ଅଛୁ ଆମେ ନୂଆପଡ଼ା ଜିଲ୍ଲାର ବୋଡ଼ାନ ବ୍ଲକର ପଲସଦା ଦେଶୀ ମଦ ଭାଟି ପାଖରେ। ଆଉ ଦେଖିପାରୁଥିବ, ଆଜ ହଉଛେ 4 ଜୁନ୍, ଆଉ 4 ଜୁନ୍ରେ ଚାଲିଛେ ଭୋଟ ଗଣତି। ସେଥିର୍ଲାଗି ସରକାର ଏଫଏଲ୍ ସପ୍ ମାନକେ ଆଉ ଦେଶୀ ମଦ ଭାଟି ମାନକେ ବନ୍ଦ କରିଦେଇଛନ୍, ମଦ କୋଠି ମାନକେ ବନ୍ଦ କରିଦେଇଛନ୍। କାଏଁଥିର୍ କାଜେ ବନ୍ଦ କରିଦେଇଛନ୍ ବେଲେ ସରକାର ବି ନିଜେ ଜାନିଛନ୍ ଯେ ମଦ ପିଇକରି ଲୋକମାନେ ମାଦକ ଦ୍ରବ୍ୟ ଦ୍ୱାରା ଲୋକ ହଙ୍ଗାମା ମଚାସନ୍, ଲୋକ ଯେନ୍ଟାକି ଗୋଏଲ ମାର ଲାଗସନ୍। ସେଥିର୍ ଲାଗି ଜିତି ସାରିଲା ପରେ ହୋ କି ଅଲଗା ପାର୍ଟି ଭିତରେ ଯେନ୍ଟାକି କିଛି ଥିଲେ ମଦ ପିଇ କରି ଗୋଏଲ ମାର ଲାଗବେ ବୋଲିକରି ବନ୍ଦ କରିଛନ୍। ତ ଦେଖୁନ୍, ଏଇଟା ଆମେ ଏଇ ପାଖେ ଅଛୁ ଆର୍ ଦେଖୁଛୁ ଆପଣମାନକେ ଯେ ଏଇଟା ବନ୍ଦ ଅଛେ। କାଏଁଥିର୍ ଲାଗି ବନ୍ଦ ଅଛେ ଆପଣମାନେ ଜାଣିପାରୁଥିବେ। ଇ ମଦ ହଉଛେ ଗୋଟେ କଲହ ସୃଷ୍ଟି କରବାର, ଲୋକର ଘର ଦ୍ୱାର ଭଙ୍ଗାବାର ଗୋଟେ ପ୍ରକ୍ରିୟା ହେ। ସରକାର କାଏଁଥିର୍ କାଜେ ସବୁଦିନ ଏଟାକେ ବନ୍ଦ ନାଇଁ କରେ ବେଲେ ସରକାର ପଇସାର ଆଶାରେ, ସରକାର ଲୋକକେ ମୁରୁଖ କରବାର ଲାଗି, ସରକାର ଲୋକର ଘର ସଂସାରକେ ବୁଡ଼େଇ କରି ଲୋକକେ ତଲେ ରଖବାର ଲାଗି ସେ ସବୁଦିନ ଖୋଲା କରସି। ହେଲେ ଆଜ ଜାନି ଜାନି କରି ସେ ତାର କାମ ଯେତେବେଲେ ପଡ଼ୁଛେ ସେତେବେଲେ ଏଟାକେ ବନ୍ଦ କରୁଛେ। ଆର୍ ଲୋକମାନେ ଯେତେବେଲେ ସୁଖେ ଶାନ୍ତି ଟିକେ ରହମୁ ବେଲେ ସେତେବେଲେ ସେଟାକେ ଖୋଲା କରି କରି ଲୋକମାନକେ ଡାଇରେକ୍ଟଲି ପିଓଛେ। ମାନେ ଲୋକ ଡାଇରେକ୍ଟଲି ନାଇଁ ପିଇଲେ ବି ଯେନ୍ ପାଖେ ମଦ ଯେନ୍ ଥରେ ଲୋଏ ହେଇଛେ ବେଲେ ସେଟାକେ ଯେନ୍ଟାକି ସେ ଆସିକରି ପିଉଛେ। ଥରେ ଡ୍ରଗ୍ସ ଯେନ୍ତା ଖେଇ ଖେଇ କରି ଅଭ୍ୟାସ ହେଇଯାସନ୍, ଏଇଟା ସେମିତି ଅଭ୍ୟାସ ହେଇଗଲା ପରେ ଲୋକ ଛାଡ଼ି ନାଇଁ ପାରନ୍। ତ ଏଇଟା ହଉଛେ ସରକାରର ଗୋଟେ ଚାଲ ଆର୍ ବୁଦ୍ଧି। ସରକାର ନିଜେ ହିଁ ସେ ଜାନିଛେ ଯେ ଇଟା ମଦ ଦ୍ୱାରା ଗୋଟେ ଟ୍ରାପ୍ କେନ୍ତା କରି ଫସାବି, ଲୋକକେ କେନ୍ତା କରି ଭକୁଆ ବନାଇ ବୋଲିକରି ଇଟା ରଖିଛେ, ଆପଣମାନେ ବୁଝିପାରୁଥିବେ। ତ ସରକାର ଚାହିଁଲେ ଏଟାକେ ବନ୍ଦ ବି କରିପାରତା, ସରକାର ଚାହିଁଲେ ଏଟାକେ ଯେନ୍ଟା ଗାଁ ଗାଁକେ ସଚେତନା କରିପାରତା ଆଉ ଲୋକକେ ବୁଝେଇ ପାରତା। ଆଜ ମଦକୋଠି ବନ୍ଦ ଅଛେ ଯେ ଲୋକ କେତେ ଲୋକ ପିଉଛନ୍ ଆପଣମାନେ ଦେଖୁନ୍ ଯେ ଆଜ କମିଯାଇଛେ ପିଇବାର ହାର। ସରକାର କହେସି ଯେ ଲୋକ ଯଦି ମଦ ଭାଟି ବନ୍ଦ କରିଦେବେ ବୋଲେ ମରିଯିବେ। ତ ଘୋଡ଼ା ମଧୁଆ ମାନେ ମରିଗଲେ କାଁ ଫରକ ପଡ଼ୁଛେ? ଘୋଡ଼ା ମଧୁଆ ମାନେ ଯଦି ମରି ଯାଉଛନ୍ ବେଲେ ସେ ଘୋଡ଼ା ମଧୁଆ ମାନେ କାଣା କାମ କରୁଛନ୍? ସେମାନେ ପରିବାରକେ ଉଲ୍ଟିଆ ଯେନ୍ଟାକି ସେମାନେ ଗୋଟେ ବୋଝ ହେ, ସେମିତି ଲୋକ ଥି କରି କିଛି ଲାଭ ନାଇଁ ନା। ତ ସରକାରର ସବୁ ଚାଲ ହେ, ଆର୍ ସେ ଚାଲରେ ଲୋକମାନେ ଯେନ୍ଟାକି ବାନ୍ଧି ହେଇଯାଇଛନ୍। ଆଉ ସରକାର ଯେନ୍ଟାକି ଭଲ୍ କରୁଛେ, ମଦ ବିକୁଛେ, ମଦ ଦ୍ୱାରା ରାଜସ୍ୱ ଉନ୍ନତି ହଉଛେ ବୋଲିକରି କହୁଛନ୍। ଆର୍ ଇଟା ହଉଛେ ଯେନ୍ଟାକି ମେନ୍ ମଦ କୋଠି, ମଦ ଭାଟି ଇ ପାଖର। ଆର୍ ଇ ପାଖନୁ ଛୋଟ ଛୋଟ ଯେନ୍ଟାକି ବିନା ଲାଇସେନ୍ସରେ ନି କରି ସେମାନେ ବିକୁଛନ୍। ଅବକାରୀ ବିଭାଗ ହଉ କି ଯେ ବିଭାଗ ହଉ, ସେଟାକେ ଧରି କରି କିଛି ଦିନ ପରେ ସେମାନକେ ଫେର୍ ଥରେ ଛାଡ଼ି ଦଉଛନ୍। ସେମାନେ ମଦ ଯେନ୍ଟାକି ବିକୁଛନ୍, ପୋଲିସ ମାନେ ବି କିଛି ନାଇଁ କରିପାରବାର୍। ଏଇଟା ହଉଛେ ଓଡ଼ିଶା ପୋଲିସ, ଓଡ଼ିଶା ଶାସନ, ଓଡ଼ିଶା ସରକାରର ପ୍ରକୃତି। ଆମର ଓଡ଼ିଶା ସରକାରକେ ଯେତେ କହିଲେ, ଯେତେ ଜାଣା କଲେ ବି ସେ କିଛି କରି ନାଇଁ ପାରବାର୍। ଏଇଟା ହଉଛେ ସେମାନେ ଖାଲି ଲୋକକେ ଭକୁଆ ମନେ କରି ଲୁଟି ଖାବାର ଗୋଟେ ପ୍ରକ୍ରିୟା କରିଛନ୍। ତ ସରକାର, ତମେ ଯଦି ଚାହୁଁଛ, ତମର କାମ ଦିନ ତମେ ବନ୍ଦ କରିପାରୁଛ ବେଲେ ଆଉ ଅଲଗା ଦିନେ କାଁ ଯେ ବନ୍ଦ ନାଇଁ କରିପାରବାର୍? ଆପଣ କହୁନ୍। ଲୋକ ଚୋରା ମଦ ପିଇବେ, ଲୋକ ଖରାପ ମଦ ପିଇବେ, ଯେନ୍ ପିଇବା, ଯେନ୍ ଯାହାର ପିଇବାର ଇଚ୍ଛା ଅଛି ସେ ପିଓ, ସେ ମରୋ, ସେଥିରେ ଆପଣଙ୍କର କାଣା ଯାଉଛେ? ଆପଣ ତ କେବେ ବି କିଛି ଗୋଟେ ପଦକ୍ଷେପ ନାଇଁ ନେବାର୍ କି କିଛି ନାଇଁ କରବାର୍। ହେଲେ ଆପଣଙ୍କର ଯେତେବେଲେ କାମ ପଡ଼ୁଛେ ଆପଣ ସେତେବେଲେ ବନ୍ଦ କରୁଛନ୍। ଏଇଟା ହଉଛେ ସତ୍ କଥା। କରୋନା ସମୟରେ ବି ବନ୍ଦ କରିଥିଲେ କେତେ ଦିନ, ଫେର୍ ଥରେ ପଇସା ପଇସା ବୋଲିକରି ଲୋକ ମୋରତ କି ସୋରତ ବୋଲିକରି ଖୋଲି ଦେଇଥିଲ, ସେଥିରେ ଯିକରି ଲୋକମାନେ ଛିଆ ଲତା ହେଇକରି ଫେର୍ ଥରେ କରୋନା ଯେନ୍ଟାକି ବାଟଲେ। ଇଟା ହଉଛେ ସତ୍ କଥା। ତ ଏଇଟା ହଉଛେ ଓଡ଼ିଶା ସରକାର ଆଉ ଭାରତ ସରକାରର ଚାଲ, ଯେନ୍ଟାକି ଲୋକକେ ମଦ ପିଏ କରି ଭକୁଆ ବନାବାର ଚାଲ। ତ ଆପଣମାନେ ଦେଖୁଥିଲେ ନୂଆପଡ଼ା ଜିଲ୍ଲାର ବୋଡ଼ାନ ବ୍ଲକ ପଲସଦା ମଦ କୋଠି ପାଖରୁ ଉକିଆ ନ୍ୟୁଜ୍। ଆଜର ଲାଗି ଏତ୍କି, ଜୁହାର।